ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 4 ତାରିଖ, ଶନିବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, ସତର୍କ ରୁହନ୍ତୁ, ଆଜି 8 ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତା ସହିତ ଆସିଲା ପିଏମ୍ କିଷାନରେ ଚାଷୀମାନଙ୍କୁ ବଡ଼ ଘୋଷଣା। ତା ସହିତ ରହିଛି ପେଟ୍ରୋଲ ଓ ଡିଜେଲ ଦାମ କମିଲା, ସ୍କୁଲ ପିଲାଙ୍କୁ ମିଳିବ ଟଙ୍କା ସହାୟତା ରାଶି ଘୋଷଣା। ତା ସହିତ ରହିଛି ଚାକିରି କର୍ମୀଙ୍କ ଇପିଏଫ୍ଓ ବଡ଼ ଘୋଷଣା। ତା ସହିତ ଆସିଲା ଆରଟିଓ ଆସିଲା ବଡ଼ ଘୋଷଣା, ଗାଡ଼ିର ନମ୍ବର ପ୍ଲେଟ୍। ତା ସହିତ ରହିଛି ବର୍ଷାଙ୍କ ବ୍ୟାଙ୍କ ଖାତାରେ 30,000 ଟଙ୍କା ଜମା କଲେ ଅନୁଭବ। 49th marriage anniversary, ବିବାହ ଫଟୋ ସେୟାର କରି ସ୍ମୃତି ସାଉଁଟିଲେ। ତ ଫ୍ରେଣ୍ଡସ୍, ଆହୁରି ଅନେକ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଲେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବରଟି ରହିଛି, ଆସନ୍ତା 4-5 ଦିନ ଧରି ପାଣିପାଗ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ 42ରୁ 44 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ। କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବର୍ତ୍ତମାନ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଉଠାଇ ପାରିବେ। ଏଥିରେ ଡାକ ବିଭାଗ ମାଧ୍ୟମରେ ସେମାନଙ୍କୁ ସାହାଯ୍ୟ କରାଯିବ। ଅର୍ଥାତ୍ ଡାକ ବିଭାଗର ଆପଣଙ୍କ ବ୍ୟାଙ୍କ ବା ଆପକା ଦ୍ୱାର ନାମକ ଏକ ଅଭିଯାନରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଇଥିବା ସର୍ବାଧିକ ଚାଷୀ ଉପକୃତ ହୋଇପାରିବେ। ଏବେ ଚାଷୀଙ୍କୁ ଆଉ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଯିବାକୁ ପଡ଼ିବନି, ବରଂ ଡାକ ବିଭାଗରେ ଏହି ଅଭିଯାନ ଦ୍ୱାରା କୃଷକଙ୍କ ଘରେ ଯାଇ ଟଙ୍କା ପହଞ୍ଚିଯିବ। ବାରାଣସୀ ଅଞ୍ଚଳରେ ପୋଷ୍ଟମାଷ୍ଟର ଜେନେରାଲ କୃଷ୍ଣ କୁମାର ଯାଦବ କହିଛନ୍ତି, କୃଷକମାନେ କିଷାନ ସମ୍ମାନ ନିଧି ସହିତ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ସେମାନଙ୍କ ଘରେ ଟଙ୍କା ପଠାଇ ପାରିବେ। ପରବର୍ତ୍ତୀ ଖବର ରହିଛି, ସୁନା ଓ ରୂପା ପରି ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲର ଦର ମଧ୍ୟ କିଛି ମାତ୍ରାରେ ବଦଳିଥାଏ। ଆଜି ପେଟ୍ରୋଲ ଦର ଭୁବନେଶ୍ୱରରେ 103 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦଶମ ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରର କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 35 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 28 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ଦାମ ମଧ୍ୟ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣମାନଙ୍କୁ ନିଜ ସହରରେ କୋଡ଼୍ ଲେଖି ଏସ୍ଏମ୍ଏସ୍ ପଠାଇବାକୁ ହେବ। ପ୍ରତି ସହରରେ କୋଡ଼୍ ଅଲଗା ଅଲଗା ହୋଇଥାଏ, ଯାହା ଆପଣଙ୍କୁ ଆଇସିଏଲ୍ ୱେବସାଇଟ୍ରୁ ମିଳିଯିବ। ପରବର୍ତ୍ତୀ ଖବରଟି ରହିଛି, ସ୍କୁଲ ରୂପାନ୍ତରଣ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଦିନରେ ପାଞ୍ଚଟି ଜିଲ୍ଲାର 531ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ପିଲାଙ୍କ ବ୍ୟକ୍ତିତ୍ୱର ବିକାଶରେ ସହାୟକ ହୋଇଛି ସ୍କୁଲ ରୂପାନ୍ତର। ସ୍କୁଲ ରୂପାନ୍ତର ଆମ ପାଇଁ ବରଦାନ ସଦୃଶ, ଛାତ୍ରଛାତ୍ରୀ। ଭୁବନେଶ୍ୱର, ସ୍କୁଲ ରୂପାନ୍ତର କେବଳ ବିଦ୍ୟାଳୟର ଭୌତିକ ରୂପରେ ପରିବର୍ତ୍ତନ ଆଣିନାହିଁ, ତା ସହିତ ପିଲାମାନଙ୍କ ମାନସିକତା ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଛି। ପାଠ ସହ ଖେଳ ଯଦି କ୍ରିଏଟିଭ୍ ଟ୍ୟାଲେଣ୍ଟର ବିକାଶ ପାଇଁ ସୁଯୋଗ ଆଣିଛି, ସେମାନଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ବିକଶିତ କରିବାରେ ବିଶେଷ ସହାୟକ ହୋଇଛି ବୋଲି ଛାତ୍ରଛାତ୍ରୀମାନେ ମତ ଦେଇଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିବସ। ପରବର୍ତ୍ତୀ ଖବର ରହିଛି, 2021ରୁ 22 କେନ୍ଦ୍ର ସରକାର ଇପିଏଫ୍ ଉପରେ ସୁଧହାର ହ୍ରାସ କରିଛନ୍ତି। 2021ରୁ 22 ପାଇଁ ଇପିଏଫ୍ ଉପରେ ସୁଧହାର 8.1କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ମଞ୍ଜୁରୀ ପରେ ଏବେ ସୁଧହାର ସୂଚିତ କରାଯିବ। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚରେ କର୍ମଚାରୀଙ୍କ ଇପିଏଫ୍ ଓ 2021ରୁ 22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କୁ ଇପିଏଫ୍ ଫଣ୍ଡ ଉପରେ ସୁଧହାର ଗତ 4 ଦଶନ୍ଧିରେ ସର୍ବନିମ୍ନ ସ୍ତର 8.1% କରିଥିଲେ, ଯାହା ପୂର୍ବ ବର୍ଷ 8.5% ଥିଲା। 1977ରୁ 78 ପରେ କର୍ମଚାରୀଙ୍କ ଦ୍ୱାରା ନିଜର ଅବସର ପାଣ୍ଠିରେ ଜମା କରାଯାଇଥିବା ସବୁଠୁ କମ୍ ସୁଧ ହାର ଥିଲା। ପରବର୍ତ୍ତୀ ଖବର ରହିଛି, ହାଇ ସିକ୍ୟୁରିଟିରେ ରେଜିଷ୍ଟ୍ରେସନ ପ୍ଲେଟ୍ ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ସମସ୍ତ ପୁରୁଣା ଗାଡ଼ିରେ ଲଗାଇବା ପାଇଁ ରାଜ୍ୟ ପରିବହନ ବିଭାଗ ବାଧ୍ୟତାମୂଳକ କରିଥିବା ବେଳେ ଏହା ନେଇ ବିବାଦ ମୁଣ୍ଡ ଟେକିଛି। ରାଜ୍ୟ ସରକାର ଏହା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ହେଲେ ରାଜ୍ୟ ପରିବହନ କମିଶନର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ କେବଳ ଓଡ଼ିଶା ନୁହେଁ, ଦେଶର 23 ରାଜ୍ୟ ଏହାକୁ ଲାଗୁ କଲେଣି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ହିଁ ପଦକ୍ଷେପ ନିଆଯାଇଛି। 2 ଦିନରେ 15,000ରୁ ଅଧିକ ଲୋକ ଏଥିପାଇଁ ଆଗ୍ରହ ଦେଖାଇ ଆବେଦନ କରିଛନ୍ତି। ପରବର୍ତ୍ତୀ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବ୍ୟାଙ୍କ ଖାତାରେ ଅନୁଭବ ମହାନ୍ତି ଆଜି ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ 30,000 ଟଙ୍କା ଜମା କରିଛନ୍ତି। ବର୍ଷାଙ୍କ ବ୍ୟାଙ୍କ ଖାତାକୁ 30,000 ଟଙ୍କା ପଠାଇବା ପରେ ଅନୁଭବ ଏନେଇ କଟକ ସଦର ଏସଡିଜେଏମ୍ ଅଦାଲତକୁ ଲେଖି ଭାବେ ଅବଗତ କରିଛନ୍ତି। ବର୍ଷାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ନେଇ ପ୍ରମାଣ ମଧ୍ୟ ଅଦାଲତରେ ଅନୁଭବ ମହାଙ୍କ ତରଫରୁ ଦାଖଲ କରାଯାଇଛି। ଆଜି ଅନୁଭବ ବ୍ୟକ୍ତିଗତ ଭାବେ ଅଦାଲତରେ ଉପସ୍ଥିତ ଥିଲେ। 30,000 ଟଙ୍କା ଜମା ନେଇ ବର୍ଷାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀଙ୍କୁ ମଧ୍ୟ ଅନୁଭବଙ୍କ ଆଇନଜୀବୀ ଅବଗତ କରିଥିଲେ। ପରବର୍ତ୍ତୀ ଖବର ରହିଛି, ବିବାହ ବାର୍ଷିକ ଅବସରରେ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ତାଙ୍କ ବିବାହର ଏକ ଫଟୋ ସେୟାର କରିଛନ୍ତି ଏବଂ ଏହି ପୋଷ୍ଟ ମାଧ୍ୟମରେ ବିଗ୍ ବି ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଅଧିକ ପଢ଼ନ୍ତୁ। ହାଇଦ୍ରାବାଦ, ବଲିଉଡ ଏଭରଗ୍ରୀନ୍ ଯୋଡ଼ି କୁହାଯାଉଥିବା ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନଙ୍କ ପ୍ରେମ କାହାଣୀ କୌଣସି ଚଳଚ୍ଚିତ୍ର କାହାଣୀଠାରୁ ବି କମ୍ ନୁହେଁ। ଉଭୟ ନିଜ ସମ୍ପର୍କରେ ଅନେକ ଉତ୍ଥାନ ପତନର ସାମ୍ନା କରିଛନ୍ତି। ଏହା ସତ୍ତ୍ୱେ ବି ଦୁହେଁ ଦୁହିଁଙ୍କର ହାତ କେବେ ଛାଡ଼ି ନାହାନ୍ତି, ବରଂ ପରସ୍ପର ହାତ ଧରି ବାଟ ଚାଲିଛନ୍ତି। ଆଜି ଅର୍ଥାତ୍ ଜୁନ୍ 3 ତାରିଖ ଉଭୟ ବିବାହକୁ 49 ବର୍ଷ ପୂରା ହୋଇଛି। ବିବାହ ବାର୍ଷିକ ଅବସରରେ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ତାଙ୍କ ବିବାହର ଏକ ଫଟୋ ସେୟାର ମଧ୍ୟ କରିଛନ୍ତି।